ଆଚ୍ଛା, କେବେ ଚିନ୍ତା କରିଛନ୍ତି ଗୋଟିଏ ହଜାରେ ବର୍ଷର ପୁରୁଣା ସହର କେମିତି ଏକାସାଙ୍ଗରେ ନିଜର ପ୍ରାଚୀନ ଐତିହ୍ୟକୁ ସାଇତି ରଖିବା ସହ ଏକ ବିଶାଳ ଆଧୁନିକ ଅର୍ଥନୈତିକ ରୂପାନ୍ତରର ସଫଳ ମୁକାବିଲା କରିପାରିବ? ଆଜିର ଏହି ସ୍ୱତନ୍ତ୍ର ବିଶ୍ଳେଷଣରେ ଆମେ ସିଧାସଳଖ ସେହି କଥା ଉପରେ ଆଲୋଚନା କରିବା।
ମାନେ କଥାଟାକୁ ଟିକେ ଗଭୀର ଭାବରେ ଦେଖନ୍ତୁ। ଚାରିଆଡ଼ୁ ଭୌଗୋଳିକ ସୀମା ଭିତରେ ଆବଦ୍ଧ ଥିବା ଗୋଟିଏ ମଧ୍ୟଯୁଗୀୟ ଦୁର୍ଗ ଆଜିର ସମୟରେ ଏକ ମଡର୍ଣ୍ଣ ଇକୋନୋମିକ୍ ପାୱାର ହାଉସ୍ ବା ଅର୍ଥନୈତିକ ଶକ୍ତିକେନ୍ଦ୍ରରେ କେମିତି ବଦଳିପାରିବ? ସୀମିତ ସ୍ଥାନ ଅଥଚ ବିରାଟ ଅର୍ଥନୀତି, ଏହା ହିଁ ତ ହେଉଛି କଟକର ଅସଲ ଚମତ୍କାରିତା।
ତେବେ ଏହି ଆଶ୍ଚର୍ଯ୍ୟଜନକ ଯାତ୍ରାକୁ ବୁଝିବାକୁ ହେଲେ ଆମେ ମୁଖ୍ୟତଃ ପାଞ୍ଚଟି ଦିଗ ଉପରେ ନଜର ପକାଇବା: ମିଲେନିୟମ ଓ ରୌପ୍ୟ ନଗରୀର ପରିଚୟ, କୃଷିର ନୂଆ ରୂପ, ସିଲଭର ବା ରୌପ୍ୟ କଳାର ସଂରକ୍ଷଣ, ପୁରୁଣା ସହରର ସ୍ମାର୍ଟ ପୁନର୍ବିକାଶ ଏବଂ ଶେଷରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିସିପିପିଆଇଆର୍ ମ୍ୟାକ୍ରୋ ରଣନୀତି। ଚାଲନ୍ତୁ ଆଗକୁ ବଢ଼ିବା।
ସର୍ବପ୍ରଥମେ ଆସନ୍ତୁ କଟକର ସେହି ଦ୍ୱୈତ ପରିଚୟ ବା ଡୁଆଲ ଆଇଡେଣ୍ଟିଟି ବିଷୟରେ କଥା ହେବା। ଜିଲ୍ଲାଟି କାହିଁକି ଏକାସାଙ୍ଗରେ ମିଲେନିୟମ ସିଟି ଏବଂ ସିଲଭର ସିଟି ଭାବରେ ପରିଚିତ?
ଯଦି ଆମେ ଏହି ଟାଇମ୍ଲାଇନ୍ ଉପରେ ନଜର ପକାଇବା, ତେବେ 989 ଖ୍ରୀଷ୍ଟାବ୍ଦରୁ ଆରମ୍ଭ କରି ବ୍ରିଟିଶ ଅମଳ ପର୍ଯ୍ୟନ୍ତ ଏହାର ଯାତ୍ରା ବେଶ୍ ରୋଚକ ଥିଲା। ଆମେ ହୁଏତ ଜାଣିଥିବା ଯେ କଟକ ଶବ୍ଦର ପ୍ରକୃତ ଅର୍ଥ ହେଉଛି ଏକ ସାମରିକ ଶିବିର। ଆଉ ଇତିହାସ କହୁଛି ଯେ ଅନେକ ରାଜବଂଶ ପାଇଁ ଏହା ଏକ ଅଭେଦ୍ୟ ପ୍ରଶାସନିକ ଏବଂ ବାଣିଜ୍ୟିକ ଦୁର୍ଗ ଥିଲା। ଏଇଥିପାଇଁ ତ ଆମେ ଏହାକୁ ମିଲେନିୟମ ସିଟି କହୁ।
କିନ୍ତୁ ଏଠି ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ଅଛି। ମହାନଦୀ ଓ କାଠଯୋଡ଼ି ନଦୀର ଯେଉଁ ଘନ ନେଟୱାର୍କ ରହିଛି ନା, ତାହା ପ୍ରକୃତରେ ଗୋଟେ ଦୁଇ ଧାରିଆ ଖଣ୍ଡା ଭଳି କାମ କରିଥିଲା। ଗୋଟିଏ ପଟେ ଏହା ମାଟିକୁ ପ୍ରଚୁର ଉର୍ବରତା ଦେଲା, ହେଲେ ଅନ୍ୟପଟେ ଐତିହାସିକ ସହରକୁ ଏମିତି ଘେରି ରଖିଲା ଯେ ସହରଟି ବାହାରକୁ ବିସ୍ତାର ନ ହୋଇ ସମ୍ପୂର୍ଣ୍ଣ ରୂପେ ଭିତର ଆଡ଼କୁ ଅତ୍ୟଧିକ ଘନ ହେବାକୁ ବାଧ୍ୟ ହେଲା।
ବର୍ତ୍ତମାନ ସହରର ଘନ ଗଳିକନ୍ଦିରୁ ଟିକେ ବାହାରକୁ ଯାଇ କଟକର କୃଷି ଇଞ୍ଜିନ୍ର ଉପରେ ନଜର ପକାଇବା, ଯାହା ବର୍ତ୍ତମାନ କେବଳ ପେଟ ପୋଷିବା ବାହାରେ ଏକ ବଡ଼ ବାଣିଜ୍ୟିକ ସ୍ତରକୁ ଯାଉଛି।
ଆଚ୍ଛା, ଡାଟାକୁ ଟିକେ ଧ୍ୟାନ ଦିଅନ୍ତୁ। ଜିଲ୍ଲାର ପାଖାପାଖି 86% ଜନସଂଖ୍ୟା ସିଧାସଳଖ କୃଷି ଉପରେ ନିର୍ଭରଶୀଳ। ଏତେ ବଡ଼ ସଂଖ୍ୟାକୁ ଅଣଦେଖା କରିହେବନି ନା? ତେଣୁ ଏହି ବିଶାଳ ଗ୍ରାମୀଣ ଅର୍ଥନୀତିକୁ ମଜବୁତ କରିବା ସବୁଠାରୁ ଜରୁରୀ ପଦକ୍ଷେପ ଥିଲା।
ଆଉ ଏହି ପରିବର୍ତ୍ତନ କିପରି ଆସୁଛି? ଲ୍ୟାବ୍ରୁ ଲ୍ୟାଣ୍ଡ ପ୍ରୋଗ୍ରାମ ଏବଂ କୃଷି ଯନ୍ତ୍ରପାତିରେ ମିଳୁଥିବା ସବସିଡି ଜରିଆରେ ଅଞ୍ଚଳଟି ଏବେ କେବଳ ପାରମ୍ପରିକ ଧାନ ଚାଷ ଉପରେ ନିର୍ଭର କରୁନାହିଁ। ଏବେ ଡାଲି, ତୈଳବୀଜ ଏବଂ ଝୋଟ ଓ ଆଖୁ ପରି ନଗଦ ଫସଲ ଆଡ଼କୁ ଏକ ବଡ଼ ସିଫ୍ଟ ଦେଖିବାକୁ ମିଳୁଛି। ସବୁଠୁ ବଡ଼ ଉଦାହରଣ ହେଉଛି ନିଆଳି ଅଞ୍ଚଳର ପାନପତ୍ର, ଯାହା ଏବେ ବାହାରକୁ ରପ୍ତାନୀ ହୋଇ ସ୍ଥାନୀୟ ଅର୍ଥନୀତିକୁ ଗୋଟେ ନୂଆ ବୁଷ୍ଟ ଦେଉଛି।
ଏବେ ପୁଣି ଥରେ ସହର ଭିତରକୁ ଫେରିବା ଏବଂ କଥା ହେବା କଟକର ସେହି ପ୍ରସିଦ୍ଧ ପରିଚୟ ବିଷୟରେ। ତାହା ହେଉଛି ରୌପ୍ୟ ନଗରୀର ରୌପ୍ୟ କଳା ଏବଂ ଏହାର ଅଦ୍ଭୁତ ସଂରକ୍ଷଣ।
ଇତିହାସ ଏଠି କେବଳ ବହିରେ ଲେଖା ହୋଇ ରହିନି, ବରଂ ଏହା ଏକ ଜୀବନ୍ତ ଅର୍ଥନୀତି। 5 ଶତାବ୍ଦୀରୁ ବି ଅଧିକ ପୁରୁଣା ଏହି ସୂକ୍ଷ୍ମ ଚାନ୍ଦି ତାରକସି କାମ ବିଷୟରେ କିଏ ବା ନ ଜାଣେ? ଏହି ଅସାଧାରଣ ଧାତବ କୌଶଳ ହିଁ ତ କଟକକୁ ସିଲଭର ସିଟିର ପରିଚୟ ଦେଇଛି। ଆଉ ସବୁଠୁ ଖୁସିର କଥା ହେଉଛି, ନିକଟରେ 2024ରେ ଏହାକୁ ବିଧିବଦ୍ଧ ଭାବେ ଗ୍ଲୋବାଲ ଲକ୍ଜରୀ ମାର୍କେଟ ପାଇଁ ଜିଆଇ ଟ୍ୟାଗ୍ ମାଧ୍ୟମରେ ସୁରକ୍ଷିତ କରାଯାଇଛି। ସତରେ ଗ୍ରେଟ୍ ନ୍ୟୁଜ୍!
କିନ୍ତୁ ଏହାର ବ୍ୟାପକତା କେତେ, ତାହା ଏହି ଗୋଟିଏ ନମ୍ବରରୁ ହିଁ ଜାଣିହେବ: 500 କିଲୋଗ୍ରାମ। ଭାବନ୍ତୁ ତ ଥରେ, ପ୍ରତିବର୍ଷ ଦୁର୍ଗାପୂଜା ସମୟରେ ମାଙ୍କର ସେହି ଆକର୍ଷଣୀୟ ଚାନ୍ଦି ମେଢ଼ ତିଆରି କରିବା ପାଇଁ ସ୍ଥାନୀୟ ପୂଜା କମିଟିଗୁଡ଼ିକ ପାଖାପାଖି 500 କିଲୋଗ୍ରାମ ବିଶୁଦ୍ଧ ରୂପା ବ୍ୟବହାର କରନ୍ତି। ଏହା କୌଣସି ସାଧାରଣ କଥା ନୁହେଁ।
ତେବେ ଏତେ ସବୁ ଐତିହ୍ୟକୁ ନେଇ ଆମେ ପହଞ୍ଚିବା ଚତୁର୍ଥ ଭାଗରେ। ପୁରୁଣା ସହରର ପୁନର୍ବିକାଶ ବା ଏକ ପ୍ରସଙ୍ଗ ସମ୍ବେଦନଶୀଳ ସହରୀକରଣ ଯୋଜନା ବିଷୟରେ ଆସନ୍ତୁ ଜାଣିବା।
ଦେଖନ୍ତୁ, ଦୁଇ ନଦୀ ମଝିରେ ଆବଦ୍ଧ ଥିବା ଏତେ ପୁରୁଣା ଆଉ ଘନ ସହରରେ ଆଧୁନିକୀକରଣ କରିବା ସହଜ ନୁହେଁ। ଏଠି ଷ୍ଟାଣ୍ଡାର୍ଡ ରୁଲ୍ସ ବିଲକୁଲ କାମ ଦେବନି। ସେଥିପାଇଁ 2026ର ଓଲ୍ଡ ସିଟି ରିଡେଭଲପମେଣ୍ଟ ରେଗୁଲେସନ୍ସ କଟକର 44ଟି ଐତିହାସିକ ୱାର୍ଡ ପାଇଁ ଏକ ବାସ୍ତବିକ ଏବଂ ନୂଆ ଆଭିମୁଖ୍ୟ ନେଇ ଆସିଛି। ପୁରୁଣା ଢାଞ୍ଚାକୁ ନ ଭାଙ୍ଗି ମଧ୍ୟ ବିକାଶ କେମିତି ହୋଇପାରିବ, ତାହା ହିଁ ମୂଳ ଲକ୍ଷ୍ୟ।
ଯଦି ଆମେ ଏହି ତୁଳନାତ୍ମକ ଚିତ୍ରକୁ ଦେଖିବା, କଥାଟା ସ୍ପଷ୍ଟ ହୋଇଯିବ। ଉଦାହରଣ ସ୍ୱରୂପ, ସାରା ରାଜ୍ୟ ପାଇଁ ଯେଉଁ ରାସ୍ତାର ଓସାର ନିୟମ ଅଛି, ଏଠାରେ ତାକୁ ସୁରକ୍ଷିତ ଭାବେ କୋହଳ କରି ସର୍ବନିମ୍ନ 4.5 ମିଟର ରଖାଯାଇଛି।
ମାନେ ସେହି ପୁରୁଣା ସଂକୀର୍ଣ୍ଣ ଗଳିଗୁଡ଼ିକୁ ନ ଭାଙ୍ଗି ଯେଉଁଠି ଆମର କାରିଗରମାନେ ବର୍ଷ ବର୍ଷ ଧରି କାମ କରୁଛନ୍ତି, ସେଇଠି ହିଁ ଭିତ୍ତିଭୂମିର ବିକାଶ କରିବା ହେଉଛି ଏହି ନିୟମର ମାଷ୍ଟର ଷ୍ଟ୍ରୋକ୍।
ଏହା ସହ ବଡ଼ ଧରଣର ଭିତ୍ତିଭୂମି ଉନ୍ନତି ଉପରେ ବି ଜୋରସୋରରେ କାମ ଚାଲିଛି। 8307 କୋଟି ଟଙ୍କାର କ୍ୟାପିଟାଲ ରିଜନ୍ ରିଙ୍ଗ ରୋଡ୍ ହେଉ ବା 17.2 ଏକରର ବିଶାଳ କଟକ ନେତାଜୀ ବସ୍ ଟର୍ମିନାଲ, ଏହିସବୁ ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାରୀ ଆନ୍ତଃସହର ଯାନବାହନଗୁଡ଼ିକୁ ଭିଡ଼ବହୁଳ ଐତିହାସିକ କେନ୍ଦ୍ରରୁ ସମ୍ପୂର୍ଣ୍ଣ ରୂପେ ବାହାରକୁ ଟାଣି ନେଇଯିବା। ଆଉ କାଠଯୋଡ଼ି କୂଳର ଇକୋ ଫ୍ରେଣ୍ଡଲି ରିଭରଫ୍ରଣ୍ଟ ବିକାଶ ତ ସହରକୁ ଆହୁରି ଆକର୍ଷଣୀୟ କରିବ।
ଏବେ ଆସୁଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଶେଷ ପର୍ଯ୍ୟାୟ, ବିସିପିପିଆଇଆର୍ ମାକ୍ରୋ ରଣନୀତି ବା ବୃହତ୍ ଆଞ୍ଚଳିକ ଏକୀକରଣ।
ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ୍ ରିଜନ୍, ଏହି ଗୋଟିଏ ରଣନୀତି କଟକର ଭବିଷ୍ୟତକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଯେ କଟକ ଏକା ସବୁ ବୋଝ ମୁଣ୍ଡାଇବା ଦରକାର ନାହିଁ, ବରଂ ଏହା ନିଜର ଐତିହ୍ୟ ଓ କଳା ଉପରେ ଫୋକସ୍ କରୁ ଆଉ ଟେକ୍ନୋଲୋଜି ବା ବନ୍ଦର ଲଜିଷ୍ଟିକ୍ସ ପାଇଁ ଆରାମରେ ପଡ଼ୋଶୀ ସହରଗୁଡ଼ିକ ଉପରେ ନିର୍ଭର କରୁ। ଏକଦମ ପରଫେକ୍ଟ ଟିମ୍ ୱାର୍କ, ନୁହେଁ କି?
ଏହି କରିଡରର ଲକ୍ଷ୍ୟ କେତେ ବଡ଼ ଜାଣିଛନ୍ତି? 2025 ବେଳକୁ ଯେଉଁଠି ଏହାର ବେସ୍ଲାଇନ୍ ମୂଲ୍ୟାଙ୍କନ 22.4 ବିଲିୟନ ଡଲାର ରହିଛି, ତାହାକୁ 2047 ସୁଦ୍ଧା ଆକାଶଛୁଆଁ ସ୍ତରରେ ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଛି। ସମ୍ପୂର୍ଣ୍ଣ ପୂର୍ବ ଭାରତ ପାଇଁ ଏହା ଏକ କେନ୍ଦ୍ରୀୟ ଅଭିବୃଦ୍ଧି ଇଞ୍ଜିନ୍ ପାଲଟିବ।
ଏହି ନମ୍ବରକୁ ଟିକେ ଧ୍ୟାନ ସହକାରେ ଦେଖନ୍ତୁ, $500 ବିଲିୟନ। ହଁ ଆଜ୍ଞା, ଦେଶର ସ୍ୱାଧୀନତାର ଶତବାର୍ଷିକୀ ଅର୍ଥାତ୍ 2047 ସୁଦ୍ଧା ଅଧା ଟ୍ରିଲିୟନ ଡଲାରର ମୂଲ୍ୟାଙ୍କନ ହାସଲ କରିବାର ଏକ ବିଶାଳ ସ୍ୱପ୍ନ। ଅବଶ୍ୟ ଏତେ ବଡ଼ ଲକ୍ଷ୍ୟ ପୂରଣ କରିବାକୁ କେନ୍ଦ୍ର ସରକାରଙ୍କର ବିପୁଳ ପାଣ୍ଠି ଏବଂ ଆଞ୍ଚଳିକ ସହଯୋଗ ନିହାତି ଆବଶ୍ୟକ।
ଆଉ ଏହି ବିଶାଳ ହାଫ୍ ଟ୍ରିଲିୟନ ଡଲାରର ସ୍ୱପ୍ନ ଭିତରେ କଟକର ନିଜସ୍ୱ ରୋଲ୍ କ'ଣ ରହିବ? ଏଠାରେ ସହରର କାରିଗରୀ ଅର୍ଥନୀତିକୁ ଗୋଟେ ଏକ୍ସପୋର୍ଟ ପାୱାର ହାଉସ୍ ବା ରପ୍ତାନୀ କେନ୍ଦ୍ରରେ ବଦଳାଇ ଦିଆଯିବ। ସେହିପରି ଏସ୍ଏସ୍ସିବି ମେଡିକାଲ ଭଳି ପ୍ରମୁଖ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଅନୁଷ୍ଠାନଗୁଡ଼ିକୁ ନେଇ ଏକ ବିଶାଳ ନଲେଜ କରିଡର ଏବଂ କଳା ଇନୋଭେସନ ଜୋନ୍ ପ୍ରସ୍ତୁତ କରାଯିବ। ମାନେ ନିଜର ଶତାବ୍ଦୀ ଶତାବ୍ଦୀର ଐତିହ୍ୟକୁ ହିଁ ସବୁଠୁ ବଡ଼ ଅସ୍ତ୍ର ଭାବରେ ବ୍ୟବହାର କରାଯିବ।
ତାହେଲେ ଏହି ସମ୍ପୂର୍ଣ୍ଣ ବିଶ୍ଳେଷଣରୁ ଆମେ କ'ଣ ଶିଖିଲେ? ନିଜର ହଜାରେ ବର୍ଷର ଐତିହ୍ୟକୁ ଯତ୍ନର ସହ ସୁରକ୍ଷିତ ରଖିବା ସହ ଏକ ମଲ୍ଟି ବିଲିୟନ ଡଲାରର ମାକ୍ରୋ ଅର୍ଥନୈତିକ ଭବିଷ୍ୟତରେ ସାମିଲ ହେବା। କଟକ କ'ଣ ସତରେ ସାରା ବିଶ୍ୱର ପ୍ରାଚୀନ ସହରଗୁଡ଼ିକ ପାଇଁ ଏକ ଆଦର୍ଶ ବ୍ଲୁପ୍ରିଣ୍ଟ ବା ମଡେଲ ତିଆରି କରିପାରିଛି? ବାସ୍ତବରେ ଏହି ଚିନ୍ତାଧାରା ଆଗକୁ ଆହୁରି ଅନେକ କିଛି ଅନୁସନ୍ଧାନ କରିବାକୁ ଉତ୍ସୁକତା ସୃଷ୍ଟି କରୁଛି। ଆଜିର ଏହି ବିଶ୍ଳେଷଣରେ ଏତିକି। ପୁଣି ଏକ ନୂଆ ବିଷୟ ସହିତ ଆଲୋଚନା କରିବା।